ଓଡ଼ିଶାର ଡେଲିଗେସନର ଯେତେ ମାନ୍ୟବର ବିଧାୟକ ବିଧାୟିକା ଯାଇଥିଲେ, ସବକର ଅନୁଭୂତି ବହୁତ ଭଲ, ସୁନ୍ଦର ଏବଂ ମହାମହିମ ରାଷ୍ଟ୍ରପତି ଅଲମୋଷ୍ଟ ଯେତେ ସିନିୟର ଥିଲେ ସମସ୍ତଙ୍କୁ ଚିହ୍ନିଲେ ଏବଂ ଓଡ଼ିଶାରେ ବିଧାନସଭାରେ ଯେଉଁ ରେଜୁଲେସନ୍ ଦିଆଯାଇଥିଲା, କରାଯାଇଥିଲା, ତାକୁ ସେଇଟା ପଢ଼ାଗଲା ଏବଂ ତାଙ୍କୁ ମାନ୍ୟବର ବାଚସ୍ପତି ତାଙ୍କୁ ପ୍ରେଜେଣ୍ଟ କଲେ ଏବଂ ଓଡ଼ିଶା ତରଫରୁ ଯେଉଁ ଦାବି ବା ଯାହା ଉନ୍ନତି ବାବଦରେ କୁହାଯାଇଥିଲା ସେଟା ସେ କହିଛନ୍ତି, ଏସ୍ୟୋର କରିଛନ୍ତି ସାମ୍ବିଧାନିକ ପଦବୀ ଭିତରେ ଯେଉଁଟା ହେଇପାରିବ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ସାହାଯ୍ୟ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ବି ସେ ପ୍ରଶଂସା କଲେ और କହିଲେ କି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସାହାଯ୍ୟ କରିବାର ଘୋଷଣା କଲେ, ତାପରେ ଭାରତବର୍ଷର ସମସ୍ତେ ମୋତେ ସାହାଯ୍ୟ କଲେ, ଯାହାର ଲାଗି ଆଜି ମୁଁ ମହାମହିମ ରାଷ୍ଟ୍ରପତି ହେଇପାରିଛି।
ଦେଖୁଥିଲେ କ'ଣ ରହିଛି, ସେ ସ୍ମୃତିକୁ ଆଉ ଟିକେ ଉଜ୍ଜୀବିତ କରିବେ। ବିଜେଡିର ବିଧାୟକ ମଧ୍ୟ ଅଛନ୍ତି।
ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଏ ଭଲ ସ୍ମୃତି ଆମ ପାଇଁ। ଆମେ ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଭବନରେ ପ୍ରବେଶ କଲୁ, ଭଲ ଅଭ୍ୟର୍ଥନା ମଧ୍ୟ ସମସ୍ତଙ୍କୁ ଜଣାଇଥିଲେ ଏବଂ ବିଭିନ୍ନ ହଲ୍ ଯେଉଁ ରହିଛି ତା ଭିତରେ ମଧ୍ୟ ବୁଲେଇକି ଦେଖେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେ ମାଟିର ଆମର ଗର୍ବ ଗୌରବ ଓଡ଼ିଶାର। ତେଣୁ ସେ କହିଛନ୍ତି ଯେ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ଯେଉଁ ସାମ୍ବିଧାନିକ ପଦ ମର୍ଯ୍ୟାଦାକୁ ଆଖିରେ ରଖି ସେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ରହିବ। ଇଏ ଗୋଟେ ଭଲ।
ସମସ୍ତ ସାହାଯ୍ୟ ସହଯୋଗ ରହିବ ଓଡ଼ିଶା ପ୍ରତି ଏବଂ ସେଥିରେ କୌଣସି ବ୍ୟତିକ୍ରମ ହେବନି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ଯେଉଁଭଳି ଭାବରେ ବିଧାୟକ ମାନେ ଭେଟିଥିଲେ ଦଳମତ ନିର୍ବିଶେଷରେ ଏବଂ ସେ ମନେ ପକାଇଥିଲେ ଓଡ଼ିଶାର ସ୍ମୃତିକୁ, ପ୍ରଶଂସା କରିଥିଲେ ନବୀନ ପଟ୍ଟନାୟକଙ୍କର ସେଇ ଆହ୍ୱାନକୁ, ଯାହାକୁ ଦେଖି ଅନେକ ରାଜ୍ୟ ଉଦ୍ବୁଦ୍ଧ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ସେଇ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇଥିଲେ, ଉଦ୍ବୁଦ୍ଧ ହୋଇଥିଲେ। ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଜାଣିବାକୁ ଚାହିଁବା, ନିଶ୍ଚିତ ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି, କ'ଣ କହୁଛନ୍ତି ସେ ତାଙ୍କୁ ଭେଟି ସାରିବା ପରେ, ସାକ୍ଷାତ କରିସାରିଲା ପରେ? ସାର୍, କିଭଳି ଥିଲା ଆପଣଙ୍କର ସାକ୍ଷାତ?
ଦେଖନ୍ତୁ, ମାନନୀୟ ରାଷ୍ଟ୍ରପତି ଆମକୁ ଯେପରି ଭାବରେ ଆମକୁ ବ୍ୟବହାର କରିଛନ୍ତି, ଅତି ଅତି ଖୁସିର କଥା। ଆଉ ସିଏ ବ୍ୟକ୍ତିଗତ ଭାବରେ ବହୁତ ଲୋକ ଜାଣିଛନ୍ତି ଏବଂ ସମସ୍ତଙ୍କର ନାଁ ଧରିକିରି ଭାଇ ବୋଲି ଡାକିକିରି ଶ୍ରଦ୍ଧାରେ ଆମକୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଆମେ ଯେଉଁ ରେଜୁଲେସନ୍ କରିଥିଲୁ, ମାନ୍ୟବର ସ୍ପିକରଙ୍କ ନେତୃତ୍ୱ ଯେଉଁ ଆସିଥିଲୁ ରେଜୁଲେସନ୍ ଦେବା ପାଇଁ, ତାକୁ ପଢ଼ିକିରି ଶୁଣେଇଲେ ଆମର ପ୍ରିୟ ବାଚସ୍ପତି। ତାକୁ ଶୁଣେଇଲା ପରେ ସିଏ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସିଏ ଭାରି ପ୍ରଶଂସା ସହ କହିଲେ, ପ୍ରଥମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋତେ ସମର୍ଥନ ଜଣେଇଥିଲେ, ଯାହାଦ୍ୱାରା କି ଭାରତ ସାରା ମୋତେ ସମର୍ଥନ ଦେଲେ, ଭାରତ ସାରା ମୋ ସମର୍ଥନ ଦେଲେ। ଏ ପରିପ୍ରେକ୍ଷୀରେ ତାଙ୍କ ଗାର୍ଡ଼େନ୍ ଏବଂ ସ୍ନାକ୍ସଠୁ ଆରମ୍ଭ କରି ବିଭିନ୍ନ, ମୁଁ ବି କୋରାପୁଟିଆ ଶାଢ଼ୀ, କୋଟପାଡ଼ିଆ ଶାଢ଼ୀ ତାଙ୍କୁ ଉପହାର ଦେଲି। ସିଏ ବି ଖୁସିରେ ଭଲ ଭାଇ ଆପଣ ବି ଆଣିଛନ୍ତି, ଏକଥା ବି ସିଏ କହି ଅତି ଆନନ୍ଦର ସହ ନେଲେ।
ଦେଖୁଥିଲେ ସମସ୍ତ ବିଧାୟକଙ୍କ ସହିତ ନିଜର ସ୍ମୃତି ସାଉଁଟିଥିଲେ ଏବଂ ନାଁ ଧରିକିରି ଭାଇ ବୋଲି ସମ୍ବୋଧନ କରି ଡାକିଥିଲେ ଏବଂ ଯାହା କହୁଥିଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶଂସା ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ରାଷ୍ଟ୍ରପତି ନିଜେ ମଧ୍ୟ ଅନେକ ପ୍ରଶଂସା କରିଥିଲେ। ତାକୁ ଆଜି ମୁକ୍ତ କଣ୍ଠରେ କଂଗ୍ରେସର ବିଧାୟକମାନେ ମଧ୍ୟ ସମର୍ଥନ କରିଛନ୍ତି ଏବଂ ଯାହା କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ତାକୁ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ରାଜ୍ୟମାନେ ସେଥିରେ ଅନୁପ୍ରାଣିତ ହୋଇଥିଲେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।